ହଂସିତାଙ୍କ ସ୍ୱାମୀ କିଏ? ହଂସିତା କହିଲେ, ଅନିଲ ନୁହେଁ, ସରୋଜ ସାହୁ ମୋ ସ୍ୱାମୀ। ସ୍ୱାମୀଙ୍କ ଅସୁସ୍ଥତା ଦର୍ଶାଇ ଆବେଦନ କଲେ ଅନ୍ତରୀଣ ଜାମିନ। ହଂସିତାଙ୍କ ନାଟକକୁ ନେଇ ବଢିଲା ଚର୍ଚ୍ଚା। ରାଜଧାନୀରୁ ଗିରଫ ହାଇ ପ୍ରୋଫାଇଲ ଲେଡି ହଂସିତାଙ୍କ ପ୍ରକୃତ ସ୍ୱାମୀକୁ ନେଇ ଉଠିଲା ପ୍ରଶ୍ନ। କୋର୍ଟରେ ହଂସିତା ସରୋଜ ସାହୁଙ୍କୁ ନିଜର ସ୍ୱାମୀ ଦର୍ଶାଇ ଜାମିନ ଆବେଦନ କରିଛନ୍ତି। ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଦର୍ଶାଇ ଜାମିନ ଆବେଦନ କରିଛନ୍ତି ହଂସିତା। ଆସନ୍ତା 18 ତାରିଖରେ ଜାମିନ ଆବେଦନ ଶୁଣାଣି ରହିଛି। ସେପଟେ ହଂସିତା ତିନି ସ୍ୱାମୀଙ୍କ ପତ୍ନୀ ବୋଲି ପୂର୍ବରୁ ପୋଲିସ ସ୍ପଷ୍ଟ କରିଛି। ତେଣୁ ଜାମିନ ପାଇବାକୁ ହଂସିତା ନାଟକ କରୁଥିବା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ଅନିଲ ଓ ହଂସିତାଙ୍କ କଳା ସାମ୍ରାଜ୍ୟର ଖୁବ୍ ଶୀଘ୍ର ଖୋଲତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ଇଡି ପକ୍ଷରୁ କମିଶନରେଟ୍ ପୋଲିସ ଓ ଆୟକର ବିଭାଗ ସହ ଯୋଗାଯୋଗରେ ଥିବା ସୂଚନା ମିଳିଛି। ରାଜଧାନୀରୁ ହାଇ ପ୍ରୋଫାଇଲ ଠକ ଦମ୍ପତି ହଂସିତା ଅଭିଲିପ୍ସା ଅନିଲ ମହାନ୍ତି ଗିରଫ ଘଟଣାରେ ଆସନ୍ତା 19 ତାରିଖକୁ ଜାମିନ ଆବେଦନର ଶୁଣାଣି ରହିଛି। ସେପଟେ ହଂସିତା ଅଭିଲିପ୍ସା ନିଜର ସ୍ୱାମୀ ସରୋଜ ସାହୁଙ୍କର ଦେହ ଅସୁସ୍ଥ ଥିବା ନେଇ ଅନ୍ତରୀଣ ଜାମିନ ଆବେଦନ କରିଛନ୍ତି। ସରୋଜ ସାହୁ, ମନୋଜ ଆଚାର୍ଯ୍ୟ ନା ଅନିଲ ମହାନ୍ତି, କିଏ ହଂସିତାଙ୍କ ପ୍ରକୃତ ସ୍ୱାମୀ? ରାଜଧାନୀରୁ ଗିରଫ ହାଇ ପ୍ରୋଫାଇଲ ଠକ ମହିଳା ହଂସିତାଙ୍କ ସ୍ୱାମୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ତରୀଣ ଜାମିନ ପାଇଁ କୋର୍ଟରେ ଆବେଦନ କରିଛନ୍ତି ହଂସିତା, ଯେଉଁଥିରେ ସେ କହିଛନ୍ତି ସ୍ୱାମୀ ସରୋଜ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି। ସେପଟେ କିନ୍ତୁ ନଜର ପକାନ୍ତୁ ପୋଲିସର ଏହି ପ୍ରେସ୍ ରିଲିଜ୍ ଉପରେ, ଯେଉଁଥିରେ ପୋଲିସ ସ୍ପଷ୍ଟ ଭାବେ ଲେଖିଛି, ହଂସିତା ସ୍ୱାମୀ ଅନିଲ ମହାନ୍ତିଙ୍କ ସହ ମିଶି ଠକେଇ କରୁଥିଲେ। ନିଜକୁ ବଡ଼ ବଡ଼ିଆଙ୍କ ସମ୍ପର୍କୀୟର ପରିଚୟ ଦେଇ ଲୋକଙ୍କୁ ଠକେଇ କରୁଥିଲେ। କେବଳ ସେତିକି ନୁହେଁ, ଅନିଲ ମହାନ୍ତିଙ୍କ ପୂର୍ବରୁ ସରୋଜ ସାହୁ, ମନୋଜ ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ ହଂସିତା। ତେଣୁ ଚର୍ଚ୍ଚା ହେଉଛି, ଜାମିନ ପାଇବାକୁ ସ୍ୱାମୀଙ୍କୁ ଢାଲ କରୁଛନ୍ତି କି ହଂସିତା?
ମୁଁ ବି ନିଜେ ଏବେ ଦେଖୁଛି କି ମୁଁ ଜାଣିପାରୁନି ତାଙ୍କର ଆକ୍ଚୁଆଲି ସ୍ୱାମୀ କିଏ। ତ ଏବେ ଯେଉଁ ସ୍ୱାମୀଙ୍କ ନାଁ ଦେଇକି କହୁଛନ୍ତି କି ବେଲ୍ ପାଇଁ ଆପ୍ଲାଏ କରିଛନ୍ତି କି ତାଙ୍କ ଦେହ ଖରାପ ସରୋଜ ସାହୁ, ତ ସିଏ ଆଜି ଯାଏଁ କେଉଁଠି ଥିଲେ? ତାଙ୍କର ପରିଚୟ କାହିଁ? କେଉଁ ଜିନିଷରେ ତ ପରିଚୟ ନାହିଁ କେଉଁଠି ବି। ଆଇନକୁ ଯେଉଁ ଭଳିଆ ଗୁମରାହ କରୁଛନ୍ତି ଆଉ ପୋଲିସ ଆର ପୁରା ତଦନ୍ତ କରୁନି ସବୁ ଜିନିଷଟାକୁ, ସେଇଟାକୁ ଆଣିକି ସାମ୍ନା କରିବା କଥା କି ଆକ୍ଚୁଆଲି ତାର ପ୍ରକୃତ ସ୍ୱାମୀ କିଏ।
ହଂସିତା ଓ ଅନିଲ ମହାନ୍ତିଙ୍କ ଜାମିନ ଆବେଦନ ଶୁଣାଣି 18 ତାରିଖକୁ ଧାର୍ଯ୍ୟ କରାଯାଇଛି। ପୋଲିସ କେସ୍ ଡାଏରୀ ଦାଖଲ କରିନଥିବାରୁ ଜାମିନ ଶୁଣାଣି ଆଜି ବି ହୋଇପାରିନି। ଅନିଲ ମହାନ୍ତିଙ୍କ ଓକିଲ କହିଛନ୍ତି, ତାଙ୍କ ମହକିଲ ନିର୍ଦ୍ଦୋଷ, ତେଣୁ ତାଙ୍କୁ ଜାମିନ ମିଳିବା ଆଶା ରଖିଛନ୍ତି। ସେହିପରି ହଂସିତା ଓ ଅନିଲ ମହାନ୍ତିଙ୍କ ବିଦେଶ ବୁଲାର ଗୁମର ଖୋଜୁଛି ପୋଲିସ। ପାସପୋର୍ଟରେ ଉଭୟ କେଉଁ ସମ୍ପର୍କ ଦେଇ ଯାଇଥିଲେ ତାର ତଥ୍ୟ ଖୋଜୁଛି ପୋଲିସ।
ମୁଁ ସେଠି ହିୟରିଂ ବେଳେ ମାନେ ଅଦାଲତ ଦେଖିଲେ, ଆମେ ମାଗିଲୁ, ପ୍ରେୟାର କଲୁ ଆଜ୍ଞା ସିଡିଟା ଆସୁ, ଅପଡେଟ୍ ସିଡି ନ ଆଇଲେ the matter can not heard. So the ମାନେ ଅଦାଲତ ତାକୁ ରଖିଲେ, 18 ତାରିଖ ପୋଷ୍ଟିଂ କଲେ, ଅପଡେଟ୍ ସିଡି ଆସିଲେ ସେ ମ୍ୟାଟର ଶୁଣାଣି ହେବ। ବେଲ୍ ଆଜ୍ଞା ଆମର ଗୋଟେ ଗ୍ରାଉଣ୍ଡ ହେଲା, my client innocent, there is no offence is made out against my client, so Anil Mohanty is my client, so he is innocent.
ଗତ ଡିସେମ୍ବର 29 ତାରିଖରେ ହଂସିତା ଓ ଅନିଲ ମହାନ୍ତିଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ପରେ ଆୟକର ବିଭାଗ ଓ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଖୋଲତାଡ଼ କରୁଛନ୍ତି। ସେପଟେ ଖୁବ୍ ଶୀଘ୍ର ହଂସିତା ଏବଂ ଅନିଲଙ୍କ କଳା ସାମ୍ରାଜ୍ୟ ଭିତରେ ପଶି ଖାଣ୍ଟିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଉମେଶଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।